ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫୋନ ଉଠାଉ ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପ ମୋଦିଙ୍କୁ ଚାରି ଚାରି ଥର କଲ୍ କରିଥିଲେ ବି, ଫୋନ କରିଥିଲେ ବି ମୋଦି ଫୋନ ଉଠାଉନଥିବା ଜର୍ମାନୀର ଖବରକାଗଜରେ ପ୍ରକାଶ ପାଇଛି। ତେବେ ଭାରତ ଓ ଆମେରିକା ଭିତରେ ବାଣିଜ୍ୟିକ ଶୁଳ୍କ ଲାଗି ରହିଥିବା ବେଳେ ମୋଦି ଓ ଟ୍ରମ୍ପଙ୍କୁ ନେଇ ଏଭଳି ଖବର ସାମ୍ନାକୁ ଆସିଛି। ତେବେ କେଉଁ ସୂତ୍ରରୁ ଏ ଖବର, ଏ ତଥ୍ୟ ପ୍ରକାଶ କରିଛନ୍ତି, ସେ ନେଇ ସବିଶେଷ ତଥ୍ୟ ଆସିନାହିଁ। ତେବେ କୁହାଯାଉଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କୁ କଲ୍ କରିଥିଲେ, ମୋଦିଙ୍କୁ ଫୋନ କରିଥିଲେ, କିନ୍ତୁ ମୋଦି ଟ୍ରମ୍ପଙ୍କର ଫୋନ ଉଠାଇ ନାହାନ୍ତି। ତେବେ ଏହି ଖବର ଜର୍ମାନୀ ଏବଂ ଜାପାନ ଏକ ଖବରକାଗଜରେ ପ୍ରକାଶ ପାଇଛି, କିନ୍ତୁ ଏନେଇ ସବିଶେଷ ତଥ୍ୟ ସାମ୍ନାକୁ ଆସିନାହିଁ। ତେବେ ଯଦି ଦେଖିବା, ନିକଟରେ ଗତ ସପ୍ତାହରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅତି କମରେ ଚାରିଥର ଫୋନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୋଦି ତାଙ୍କ ସହ କଥାବାର୍ତ୍ତା କରିବାକୁ ମନା କରିଦେଇଛନ୍ତି। ଜର୍ମାନୀର ପ୍ରସିଦ୍ଧ ସମ୍ବାଦପତ୍ର ଫ୍ରାଙ୍କଫର୍ଟର ଆଲଗେମାଇନ୍ ଜାଇଟୁଙ୍ଗ ଫାଜ୍ ଏହି ରିପୋର୍ଟ ଘଟଣାକୁ ମୋଦିଙ୍କ କ୍ରୋଧ ଏବଂ ସତର୍କତାର ସଂକେତ ବୋଲି ଉଲ୍ଲେଖ କରିଛି। ଏହି କଲ୍ ଚେଷ୍ଟା ଟ୍ରମ୍ପ ସରକାରଙ୍କ ଦ୍ୱାରା ଭାରତକୁ 50% ଟାରିଫ ଲଗାଇବାର ପରିସ୍ଥିତିରେ ହୋଇଥିଲା, ଯାହା ବ୍ରାଜିଲ ବ୍ୟତୀତ ଅନ୍ୟ କୌଣସି ଦେଶ ପାଇଁ ମଧ୍ୟ ଲାଗୁ ହୋଇଛି। ତେବେ ଫାଜ୍ ରିପୋର୍ଟ ଅନୁଯାୟୀ ମୋଦିଙ୍କର ଏହି ନିଷ୍ପତ୍ତି ଭାରତ ଆମେରିକା ବାଣିଜ୍ୟ ବିବାଦ, ରୁଷ ତୈଳ କ୍ରୟ ଉପରେ ଆମେରିକାର ଦଣ୍ଡ ଏବଂ ଟ୍ରମ୍ପଙ୍କ ପାକିସ୍ତାନ ସହ ନିକଟତାରୁ ସୃଷ୍ଟି ହୋଇଛି। ବର୍ଲିନ ଆଧାରିତ ଗ୍ଲୋବାଲ ପବ୍ଲିକ ପଲିସି ଇନଷ୍ଟିଚ୍ୟୁଟର ସହ ସ୍ଥାପକ ଥର୍ଷ୍ଟେନ୍ ବେନର ସୋସିଆଲ ମିଡିଆରେ ଏହି ରିପୋର୍ଟ ସେୟାର କରି କହିଛନ୍ତି ଯେ ଫାଜ୍ କହୁଛି ଯେ ଟ୍ରମ୍ପ ସମ୍ପ୍ରତିକାଳୀନ ସପ୍ତାହରେ ମୋଦିଙ୍କୁ ଚାରି ଚାରି ଥର ଫୋନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୋଦି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଟ୍ରମ୍ପଙ୍କ ଭିଏତନାମ ନୀତି ସାଧାରଣତଃ ଅନ୍ୟ ଦେଶକୁ ଆମେରିକାଙ୍କ ବଜାର ଉପରେ ନିର୍ଭରଶୀଳତାରେ ଲାଭ କରେ, କିନ୍ତୁ ମୋଦି ଏହାକୁ ପ୍ରତିରୋଧ କରିଛନ୍ତି। ପ୍ରଥମ କାର୍ଯ୍ୟକାଳରେ ସେ ଟ୍ରମ୍ପଙ୍କ ସହ ସହଯୋଗୀ ସମ୍ପର୍କ ରଖିଥିଲେ, କିନ୍ତୁ ଭାରତର ଅର୍ଥନୈତିକ ସ୍ୱାର୍ଥ କ୍ଷତିର କାରଣରୁ ଏବେ କ୍ରୋଧିତ ଅଛନ୍ତି ମୋଦି। ଫାଜ୍ କହୁଛି, ଭାରତୀୟ ନେତା ଏଭଳି ନିରାକରଣ କରିବା ତାଙ୍କର କ୍ରୋଧ, ଗଭୀରତା ଏବଂ ସତର୍କତାକୁ ପ୍ରଦର୍ଶନ କରେ। ଏହାର କାରଣ ଭିଏତନାମର ସହ ଏକ ଫୋନ କଲରେ ଭିଏତନାମ ବାଣିଜ୍ୟ ଚୁକ୍ତି ପୁନଃ ଆଲୋଚନା କରିବା ଏବଂ ସୋସିଆଲ ମିଡିଆରେ ଅସତ୍ୟ ଘୋଷଣା କରିବା, ଯାହାରୁ ମୋଦି ଏହି ଜାଲରେ ପଡ଼ିବାକୁ ଚାହାନ୍ତି ନାହିଁ। ତେବେ ନ୍ୟୁୟର୍କର ଇଣ୍ଡିଆ ଚାଇନା ଇନଷ୍ଟିଚ୍ୟୁଟର ସହ ନିର୍ଦ୍ଦେଶକ ମାର୍କ ଫ୍ରେଜିୟର କହିଛନ୍ତି, ଆମେରିକାଙ୍କ ଇଣ୍ଡୋ ପ୍ୟାସିଫିକ ସଂଯୋଜନା ଧାରଣା ବଢୁଛି, ଯେଉଁଥିରେ ଭାରତ ଚାଇନା ବିରୋଧରେ ଆମେରିକାଙ୍କ କେନ୍ଦ୍ରୀୟ ଭୂମିକା ଗ୍ରହଣ କରିବ। ଫ୍ରେଜିୟର ଅନୁଯାୟୀ ଭାରତ ଆମେରିକାଙ୍କ ସହ ଚାଇନା ବିରୋଧରେ ପକ୍ଷ ନେବାକୁ ଇଚ୍ଛୁକ ନୁହେଁ। ଫାଜ୍ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଟ୍ରମ୍ପଙ୍କ ଭାରତରେ ନିର୍ମାଣ ପ୍ରୋଜେକ୍ଟ, ଦିଲ୍ଲୀ ନିକଟବର୍ତ୍ତୀ ଟ୍ରମ୍ପ ନାମକ ଲକ୍ସରୀ ଟାୱାର ଏବଂ ପାକିସ୍ତାନ ସହ ତୈଳ ସମ୍ପର୍କ, ଭାରତ ପାକିସ୍ତାନ ସଂଘର୍ଷରେ ଟ୍ରମ୍ପଙ୍କ ଦାବି ଏବଂ ପାକିସ୍ତାନୀ ସୈନ୍ୟ ପ୍ରମୁଖ ଆସିମ ମୁନିରଙ୍କୁ ହୋଷ୍ଟ କରିବା ଭାରତୀୟ ପକ୍ଷରେ କ୍ରୋଧ ସୃଷ୍ଟି କରିଛି। ଏହା ସହ ନୂଆଦିଲ୍ଲୀ ଏବଂ ଚାଇନା ସହ ପୁରୁଣା ବିବାଦ କମୁଛି। ଗତବର୍ଷ ଭେଟ ପରେ ମୋଦି ସମ୍ମାନ ଅନୁଭବ କରୁଛନ୍ତି। ଏହି ସପ୍ତାହରେ ସେ ଟିଆନଜିନରେ ସାଂଘାଇ ସହଯୋଗିତା ସଂଗଠନ ସମିଟରେ ଅଂଶଗ୍ରହଣ କରିବେ, ଯାହା ଟ୍ରମ୍ପ ଭାରତକୁ ଚାଇନା ଆଡ଼କୁ ଢଳୁଛନ୍ତି କି ନାହିଁ ପ୍ରଶ୍ନ ଉଠାଇଛନ୍ତି। ଫ୍ରେଜିୟର କହିଛନ୍ତି, ଭାରତକୁ ଚାଇନାର ଆବଶ୍ୟକତା ଅଧିକ, ଚାଇନାକୁ ନୁହେଁ। ଏହା ଆମେରିକାଙ୍କର ପଶ୍ଚାତରେ ଭାରତ ଚାଇନାର ଗ୍ଲୋବାଲ ପ୍ରଭାବ ଏବଂ ଇଣ୍ଡଷ୍ଟ୍ରିଆଲ ବୃଦ୍ଧିରେ ସାଧାରଣ ସ୍ୱାର୍ଥ। ଏହି ପରିସ୍ଥିତି ଆମେରିକା ରଣନୀତିର ବିଫଳତା ପ୍ରଦର୍ଶନ କରୁଛି। ତେବେ ଯଦି ଦେଖିବା, ଆଜିଠୁ ଯେତେବେଳେ ଭାରତ ଉପରେ 50% ଟାରିଫ ଲାଗିବା ଏବଂ ଖବର ଆସୁଛି ଯେ ଗତ ସପ୍ତାହରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନରେନ୍ଦ୍ର ମୋଦିଙ୍କୁ ଫୋନ କରିଥିଲେ, ଚାରି ଚାରି ଥର ଫୋନ କରିଥିଲେ, କିନ୍ତୁ ଟ୍ରମ୍ପଙ୍କର ଫୋନ ଉଠାଇ ନାହାନ୍ତି ମୋଦି। ଏବଂ ଗୋଟିଏ ପଟେ ବାଣିଜ୍ୟିକ, ଯଦି ଦେଖିବା ଆମେରିକା ଏବଂ ଭାରତ ଭିତରେ ବାଣିଜ୍ୟିକ ବିବାଦ ଏବଂ ଅନ୍ୟପଟେ ଟ୍ରମ୍ପଙ୍କର ଫୋନ ଉଠାଇ ନାହାନ୍ତି ନରେନ୍ଦ୍ର ମୋଦି। ତେବେ ଏହାରି ଭିତରେ କୌଣସି କାରଣ ଥାଇପାରେ ଏବଂ ଏଇ ଖବର ଯେତେବେଳେ ଜର୍ମାନୀ ଏବଂ ଜାପାନର ଏକ ଖବରକାଗଜ ପ୍ରକାଶ ପାଇଛି, କିନ୍ତୁ ସବିଶେଷ ତଥ୍ୟ କ'ଣ, କାହିଁକି ଟ୍ରମ୍ପଙ୍କର ଫୋନକୁ କାହିଁକି ମୋଦି ଉଠାଇଲେ ନାହିଁ, ସବିଶେଷ ତଥ୍ୟ କିଛି ସାମ୍ନାକୁ ଆସିନାହିଁ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।